ସୁନାରିଘାଇ ଛକ ନିକଟରେ ଯାତ୍ରୀ ବିଶ୍ରାମ ଗୃହକୁ ଶୁଭ ଉଦ୍ଘାଟନ କଲେ ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକକୁ ଆଜି ଆଦିବାସୀ କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ଗସ୍ତ କରି ଏକ ଯାତ୍ରୀ ବିଶ୍ରାମ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ସମୟରେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ବିଜେଡି ସଭାପତି ତଥା ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗର ଉପଦେଷ୍ଟା ସୁଧୀର କୁମାର ଦାସ, ବ୍ଲକ ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି ଯାତ୍ରୀ ବିଶ୍ରାମ ଗୃହ ହେବା ଫଳରେ ଅନେକ ଲୋକମାନେ ଉପକୃତ ହୋଇପାରିବେ। ଦୀର୍ଘ ଦିନ ହେଲା ଏଠାରେ ଯାତ୍ରୀ ବିଶ୍ରାମ ଗୃହଟିଏ ନିର୍ମାଣ କରିବା ପାଇଁ ଦାବି ହେଉଥିଲା। ଲୋକେ ପଦ୍ମପୁର ଏବଂ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାୟଗଡ଼ା, ଜୟପୁରକୁ ଯିବା ସମୟରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଠାରେ ଯାତ୍ରୀ ବିଶ୍ରାମ ଗୃହ ପାଇଁ ବିଭିନ୍ନ ସମୟରେ ମଧ୍ୟ ଦାବି ହୋଇ ଆସୁଥିଲା। ତେବେ ଏହି ଯାତ୍ରୀ ବିଶ୍ରାମ ଗୃହ ନିର୍ମାଣ ହେବା ଫଳରେ ଅନେକ ଲୋକ ଉପକୃତ ହୋଇପାରିବେ ବୋଲି ବ୍ଲକ ସଭାପତି ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏହାପରେ ସେମାନେ ଓଡ଼ିଶା ଡ୍ରାଇଭର ମହାସଂଘର ସ୍ଥାୟୀ ଜାଗା ଚିହ୍ନଟ କରିବା ପାଇଁ ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ନଡ଼ିଆ ମଧ୍ୟ ଭାଙ୍ଗି ଏଠାରେ ଶୁଭ ଉଦ୍ଘାଟନ କରିଥିଲେ। ଏହି ସମୟରେ ଡ୍ରାଇଭର ସଂଘର ସମସ୍ତ ସଦସ୍ୟ ଏବଂ ସଭାପତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଜାଗା ଚିହ୍ନଟ ହେବା ପରେ ସେମାନେ ମନ୍ତ୍ରୀ ଏବଂ ବିଧାୟକଙ୍କୁ ସୂଚନା ଦେଇଛନ୍ତି ଏବଂ ସ୍ଥାୟୀ ଘର ଗୋଟିଏ ଦେବା ପାଇଁ ମଧ୍ୟ ଓଡ଼ିଶା ଡ୍ରାଇଭର ସଂଘ ତରଫରୁ କୁହାଯାଇଛି। ପରେ ବିଜେଡ଼ିର ଏକ ଜନସମ୍ପର୍କ ପଦଯାତ୍ରାରେ ମନ୍ତ୍ରୀ ଏବଂ ବିଧାୟକ ଯୋଗ ଦେଇଥିଲେ।